ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ବରଗଡ଼ର ଆମ୍ ଆଦମୀ ପାର୍ଟି ତରଫରୁ ଗୋଟିଏ କଡ଼ା ପଦକ୍ଷେପ ନିଆଗଲା। ଆପଣ ଜାଣିଥିବେ ଯେ ଲାଖ ଲାଖ ଛାତ୍ରଛାତ୍ରୀମାନେ ନିଟ୍ ପରୀକ୍ଷା ଦେଇଥିଲେ। ତାଙ୍କର ପରିଶ୍ରମ ଆଉ ଟଙ୍କାରେ ପାନି ପକାଇଦେଲା ବିଜେପି ସରକାର। ସେଥିର୍ଲାଗି ଆଜି ମେ 14 ଦିନେ ବରଗଡ଼ର ଗାନ୍ଧୀ ଛକେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତ୍ତଳିକା ଦାହ କରି ତାଙ୍କର ତ୍ୟାଗପତ୍ରର ମାଙ୍ଗ କଲା ଆମ୍ ଆଦମୀ ପାର୍ଟି। ଆପର ରାଜ୍ୟ ସମ୍ପାଦକ ଭବାନୀ ସାହୁ କହିଲେ ଯେ ବିଜେପି ଶାସନରେ ଛାତ୍ରଙ୍କର ଭବିଷ୍ୟ ଅନ୍ଧକାରମୟ ହୋଇଯାଇଛି। ଗଲା 3 ତାରିଖ ପରୀକ୍ଷାରେ ପ୍ରାୟ 23 ଲାଖ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଆଉ ପ୍ରଶ୍ନପତ୍ର ଲିକ୍ ହେବାର ଘଟଣା ଘଟିଗଲା। ତାର ଲାଗି ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କର ଭିତରେ ପ୍ରବଳ ଅସନ୍ତୋଷ ରହିছে। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଯଦୁମଣି ପ୍ରଧାନ, ସମ୍ପାଦକ ସ୍ୱରୂପ ଭୋଇ, ଆଇନଜୀବୀ ରମେଶ ପତି, ମାରିୟମ ବାର୍ଲା, ଶାହରୁଖ ଲୋଧିଆ, ଅସିତ ସାହୁ, ମିଲୁ ନାଗ, ସରିତା ସୁନା, ଗୁରୁଦେବ ସିକା, ପାଉଲିନା କୁଜୁର, ବିକାଶ ଲୁଗୁନ ତଥା ଅନ୍ୟମାନେ ଉପସ୍ଥିତ ଥିଲେ। ଆଗକେ ଶୁଣୁନ୍ ଭବାନୀ ସାହୁଙ୍କର କଥା। ଧନ୍ୟବାଦ।
ମାନଙ୍କର ଭବିଷ୍ୟତ ପୁରା ଅନ୍ଧକାର ହେଇଯାଇଛେ। କେନ୍ ପିଲା କାଣା କରବେ, ଆଗେ କାଣା ପାଠ ପଢବେ, ଆଗକେ କେନ୍ତେ କରି ତାଙ୍କର କ୍ୟାରିୟର ବନାବେ, ସେଥିର୍ ଲାଗି ସମସ୍ତେ ଚିନ୍ତିତ। ଆଜି ବୋଲି ନୁହେଁ, ଆପଣ ଦେଖିଥିବେ ଯେ 2024 ମସିହାରେ ହେଇଥିଲା, 2017 ମସିହାରେ ହେଇଥିଲା, 2021 ମସିହାରେ ହେଇଥିଲା। ଏହି ପ୍ରକାରର ପ୍ରଶ୍ନପତ୍ର ପ୍ରକଟ ହେବାଟା ବାରମ୍ବାର ଲାଗି ରହିଛେ। ଯେନ୍ ଦିନୁ ନରେନ୍ଦ୍ର ମୋଦି ସରକାର 2014 ମସିହାରୁ ଏ ଦେଶର ଶାସନର ଡୋର ଧରଲାନ, ସେଦିନୁ ଦେଖୁଥିବେ ପାଖାପାଖି ପୁରା ସବୁ ଷ୍ଟେଟ ମାନଙ୍କୁ ମିଶେଇକରି, ସେଣ୍ଟର କେ ମିଶେଇକରି ପାଖାପାଖି 90ଟା ପରୀକ୍ଷାର କ୍ୱେଶ୍ଚନ ଲିକ୍ ହେଇଛେ। ପାଖାପାଖି 90ଟା ପରୀକ୍ଷାର କ୍ୱେଶ୍ଚନ ଆଜି ତକ ଲିକ୍ ହେଇଛେ, ଯେନ୍ଥିର୍ ଲାଗି କି ଗୋଟେ ପ୍ରପର ସିଷ୍ଟମଟେ, ମାନେ ଫୁଲ ପ୍ରୁଫ ସିଷ୍ଟମଟେ ମାନେ ଡେଭଲପ କରି ନା ପାରବାର, ଜାନି କରି ସେଥିରେ ସ୍କାମ କରାଯାଉଛେ। ଆଉ ଏମାନେ କହୁଛନ୍ ଆମେ ଦେଶ ଚଲାମୁ। ଏମାନେ ଜ୍ଞାନ ବଣ୍ଟନ କରୁଛନ୍, କିନ୍ତୁ ସେମାନେ ନିଜେ ତାର ଖିଲାଫରେ ସବୁବେଲେ ଅଛନ୍। ଆପଣ ଦେଖୁଥିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ଯାଉଛନ୍, ତାଙ୍କର କାଫିଲାରେ ଶହ ଶହ ଗାଡି ଯାଉଛେ। ତାଙ୍କର ଲାଗି ବିଦେଶ ଗସ୍ତ ହେବା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯିବା ଏବଂ ସେମାନେ ତାଙ୍କର ବନ୍ଧୁ ମାନଙ୍କୁ, ଅମ୍ବାନୀ, ଅଦାନୀ ମାଲିକ ବାଗି ତାଙ୍କର ବନ୍ଧୁ ମାନଙ୍କୁ ଏ ଭାରତର ସବୁ ବିଜନେସ କେ ତାଙ୍କର ହାତକେ ଟେକି ଦେବାର ଲାଗି ଯୋଜନା କରୁଛନ୍। ବନ୍ଧୁଗଣ, ଏ ଭାରତ ଦେଶରେ ଆପଣ ଦେଖୁଥିବେ, ଏ ଭାରତ ଦେଶ ସବୁବେଳେ ଗୋଟେ ମହାନ ଦେଶ ହେ। ଇନୁ ବଡ ବଡ କ୍ରାନ୍ତିକାରୀ ମାନେ ସବୁବେଳେ ଏଇ ଅନ୍ୟାୟ ବିରୁଦ୍ଧରେ ଜନ୍ମ ନେଇଛନ୍। ଏ ଯେନ୍ ତାନାଶାହ ଚାଲୁଛେ, ଆପଣ ମାନେ ଦେଖୁଥିବେ, ନେପାଳ ଏବଂ ବାଂଲାଦେଶ ଭଳିଆ ଦେଶରେ ଯଦି ଯୁବକ ମାନେ, ୟୁଥ ମାନେ ବାହାରି କରି ପୁରା ଦେଶର ରାଜନୀତିକ ନକ୍ସା କେ ବଦଲେଇ ଦେଇ ପାରୁଛନ୍, ନିଶ୍ଚିତ ଭାବରେ ଭାରତ ଭଳିଆ ଦେଶରେ ବି ଏଟା ଅସମ୍ଭବ ନୁହେଁ। ଆପଣ ମାନେ ଦେଖିଛନ୍, ତାମିଲନାଡୁ ହଉ, ଦିଲ୍ଲୀ ହଉ, ସବୁ ଜାଗାରେ ଯେତେବେଳେ ରାଜନୀତିକ ଯୁବକ ମାନେ ଠିଆ ହଉଛନ୍, ରାଜନୀତିକ ପରିବର୍ତ୍ତନ ହଉଛେ। ଆଉ ଯେନ୍ ପ୍ରକାରରେ ଯୁବକ ମାନଙ୍କୁ ପ୍ରତାରଣା ଦଉଛେ, ତାଙ୍କର ଏକ୍ସାମ ପେପର କେ ଲିକ୍ କରାଯାଉଛେ, ତାଙ୍କର ଭବିଷ୍ୟତ କେ ଅନ୍ଧକାର କରାଯାଉଛେ, ସେ ସମୟରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତର ବି ଭବିଷ୍ୟତ ଯୁବକ ମାନଙ୍କର ଦ୍ୱାରା ନିର୍ଦ୍ଧାରିତ ହେବା। ଆଉ ଯେନ୍ ତାନାଶାହ ସରକାର ଚାଲିଛେ, ଆଉ ଦେଶ କେ ଯେନ୍ ତଳିତଳାନ୍ତ କରୁଛନ୍, ବଡ ବଡ ପୁଞ୍ଜିପତି ମାନଙ୍କର ହାତ କେ ଦେଶ କେ ଟେକି ଦଉଛନ୍। ଆଜି ଚାଷୀ ମାନେ ଦେଖୁନ୍ ରାସ୍ତାରେ ଅଛନ୍, ଯୁବକ ମାନେ ରାସ୍ତାରେ ଅଛନ୍, ନୌକରି ଚାକିରିର କିଛି ଆଉ ସମ୍ଭାବନା ନାଇଁନ, ଆଜି ମହିଳା ମାନେ ଅସୁରକ୍ଷିତ ହନ୍। ଏଇ ପ୍ରକାର ସ୍ଥିତିରେ ଦେଶ ଗତି କରୁଛେ। ତ ବନ୍ଧୁଗଣ, ଆଜି ଆମେ ଆମର ସେ ଛୋଟ ମାଇକ୍ ଆନୁ। ତ ବନ୍ଧୁଗଣ, ଛୋଟ ମାଇକ୍ ଆନୁ ତ ଛୋଟ ମାଇକ୍ ଆନୁ ତ ହଁ, ଚାର୍ଜ ସରିଯାଇଛି।